ଜଣେ କଣ୍ଠଶିଳ୍ପୀ ଯିଏ ନିଶା କରିଛନ୍ତି ସଙ୍ଗୀତକୁ, ଯଦିଓ ବଡ଼ ଭାବରେ ପେସା କରିନାହାନ୍ତି, କିନ୍ତୁ ନିଶା ସେ ସଙ୍ଗୀତକୁ ଖାଉଛନ୍ତି, ସଙ୍ଗୀତକୁ ପିଉଛନ୍ତି ଆଉ ସଙ୍ଗୀତ ସହିତ ଶୋଉଛନ୍ତି ବୋଲି ଆପଣ କହିପାରନ୍ତି। ମୋ ସହିତ କଣ୍ଠଶିଳ୍ପୀ ସୌଭାଗ୍ୟଲକ୍ଷ୍ମୀ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। କ'ଣ କହିବେ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ବର୍ତ୍ତମାନ ସମୟରେ ମାଙ୍କର ପୂଜା ଚାଲିଛି, ନବରାତ୍ର ଉତ୍ସବ ଚାଲିଛି, ଆଉ ଜଣେ ସଙ୍ଗୀତ ଶିଳ୍ପୀ ହିସାବରେ, ଜଣେ କଣ୍ଠଶିଳ୍ପୀ ହିସାବରେ ମାଙ୍କର ଆରାଧନା ଗୋଟେ ଭାରି ମାଇନା ରଖେ ସମସ୍ତଙ୍କ ଜୀବନରେ। କ'ଣ କହିବେ ତାକୁ ନେଇକି, କେମିତି ଦୁର୍ଗା ପୂଜାର ଅବସର ଆପଣଙ୍କର ଅତିକ୍ରମ କରେ?
ଦୁର୍ଗା ପୂଜା ତ ଏବେ ଆରମ୍ଭ ହେଇଗଲା କାଲିଠାରୁ। ତ ମୁଁ ଫାଷ୍ଟ ଭାବୁଛି ଗୋଟେ ମାଙ୍କର ଭଜନରୁ ଆମେ ଇଏ କରିବା।
ନିଶ୍ଚୟ ଭଜନ।
ତ ପ୍ରଣବ ପଟ୍ଟନାୟକଙ୍କର ଗୋଟେ ବହୁତ ସୁନ୍ଦର ଭଜନ, ଆପଣ ବି ଜାଣିଥିବେ, ମା ତୁମେ ଜଗତର ସାହା ଚର୍ଚ୍ଚିତ ଭଜନ।
ଏ ତ ଚର୍ଚ୍ଚିତ ଭଜନ ଆଜ୍ଞା।
ତ ଜଷ୍ଟ ଟିକେ ମୁଁ ଚାହିଁବି ଗାଇବାକୁ।
ନିଶ୍ଚିତ ନିଶ୍ଚିତ
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଅ ପୁଣି କାହାକୁ ହସାଅ, ମା ତୁମେ ଜଗତର ସାହା ଭରସା।
ବଢ଼ିଆ ମ୍ୟାଡ଼ାମ୍, ମାଙ୍କର ଏଇ ଯେଉଁ ପୂଜା ଅବସରରେ ଇଏ ଭଜନ ସମସ୍ତଙ୍କ ଜୀବନରେ ମାଇନା ରଖେ। ମ୍ୟାଡ଼ାମ୍, ସୁଖ ଦୁଃଖ ଜୀବନରେ ଲାଗିଥାଏ। ଆପଣ ଯେମିତି ଗୀତ କହିଲେ ଯେ କାହାକୁ ହସାଅ କାହାକୁ କନ୍ଦାଅ, ଆପଣଙ୍କୁ ମା ଜୀବନରେ କେତେ ହସେଇଛନ୍ତି ଆଉ କେତେ କନ୍ଦେଇଛନ୍ତି?
ନାଇଁ, ସେମିତି ତ ଜୀବନଟା ସବୁବେଳେ ଅପ୍ ଡାଉନ୍ ହେଇକି ଚାଲେ। କିନ୍ତୁ ମୁଁ ଯେଦୂର ଇଏ କରିଛି, ମୋ ଜୀବନରେ ସବୁବେଳେ ବାଲାନ୍ସ ହେଇକି ଚାଲିଛି। ଆଉ ବହୁତ ଭଲରେ ଭଲରେ ସବୁ ଆସିଗଲାଣି ଏପର୍ଯ୍ୟନ୍ତ। ତାପରେ ଗୀତକୁ ମୁଁ ବହୁତ ଭଲ ପାଏ। ମୁଁ ଶିଖିଛି ଗୀତ ଯେତେବେଳେ ମୁଁ ପାଠ ପଢୁଥିଲି, ଛୋଟବେଳେ ଗୀତ ଶିଖିଥିଲି, ବିଶାରଦ ମୁଁ ଶିଖିଲି ଯେତେବେଳେ ମୁଁ 11thରେ ପଢୁଥିଲି, ସେତେବେଳେ ଶିଖିଲି।
କୋଉ ବୟସରେ ଶିଖିଲେ ଆପଣ ଗୀତ?
ତ ସେଟା କମ୍ପ୍ଲିଟ୍ କରିଛି ମୁଁ ବିଶାରଦ। ତାପରେ ପାଠ ପଢ଼ାରେ ଟିକେ ବ୍ୟସ୍ତ ରହିଗଲି। ମୁଁ ରେଡ଼ିଓରେ ବି ଅଡ଼ିସନ୍ ପାଇଥିଲି ଆମର ସମ୍ବଲପୁରରେ ଯେତେବେଳେ ଆମେ ଥିଲୁ, ମୋ ବାପା ସେଠି ସର୍ଭିସ୍ କରୁଥିଲେ। ତାପରେ କ'ଣ ହେଲା କି 2001ରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପରେ ଆକ୍ଚୁଆଲି ଟିକେ ଦାୟିତ୍ୱ ବଢ଼ିଗଲା, ମୋର ବି ଟିକେ ବଡ଼ ଫ୍ୟାମିଲି। ତ ପିଲାମାନେ ବି ତାଙ୍କ ଦାୟିତ୍ୱ ଟିକେ ମୋ ଉପରେ ଆସିଲା। ତ ମୁଁ ଟିକେ ବାଧ୍ୟ ହେଲି ସେଥିରୁ ଇଏ ହେବାକୁ, ଟିକେ ଦୂରେଇ ଗଲି ଗୀତ
ଆମେ ବହୁତ ଲୋକଙ୍କୁ ଦେଖୁଛୁ, ସେମାନେ ଗୀତ ଶିଖିଛନ୍ତି ପ୍ରାରମ୍ଭିକ ଭାବରେ, ପରବର୍ତ୍ତୀ ସମୟରେ ଏଇ ଫ୍ୟାମିଲି କାମ ଗୋଟେ ଦାୟିତ୍ୱ, ସେଇଥିପାଇଁ ସେମାନେ ଗ୍ୟାପ୍ ଦେଇଛନ୍ତି, ପୁଣି କିନ୍ତୁ ଗୀତକୁ ଗୋଟେ ସ୍ପିଡ୍ ଦେଇଛନ୍ତି ପରବର୍ତ୍ତୀ ସମୟରେ। ଏଇଟା ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଛି?
ନିଶ୍ଚୟ, ମୋ କ୍ଷେତ୍ରରେ ବି।
ପୁଣି କେତେ ବର୍ଷ ପରେ ଗୀତ ସହିତ ପୁଣି ଆସିଲେ?
ତାପରେ 2016ରେ ଯେତେବେଳେ ମୋ ଝିଅ ସିଏ ଗୀତ ଶିଖିବା ଆରମ୍ଭ କଲା, ତ ମୋର ଗୋଟେ ମାନେ ମୁଁ କହିଲି ପିଲାମାନେ ତ ଟିକେ ଟିକେ ବଡ଼ ହେଲେଣି, ମୁଁ ରିଆଜ କରିବା ଆରମ୍ଭ କଲି।
ଆଚ୍ଛା ଆଚ୍ଛା
ଆକ୍ଚୁଆଲି ମୋ ଭଏସ୍ ବି ପଳେଇଥିଲା। ମୁଁ ସେମିତି ଗାଇପାରୁନଥିଲି ଯେମିତି ମୋ କଲେଜ ଲାଇଫରେ ମୁଁ ଗାଉଥିଲି। ବହୁତ ଷ୍ଟେଜ୍ ଶୋଜ୍ ବି ସେତେବେଳେ ମୁଁ କରିଛି। ତ ମୁଁ ପୁଣି ରିଆଜ ଆରମ୍ଭ କଲି। ରିଆଜ ଆରମ୍ଭ କରିବାର 3 ବର୍ଷ ପରେ ଯାଇକି ମୋ ଭଏସଟା ପୁଣି ମୁଁ ପାଇଲି। ମାନେ ଯୋଉ ଭଏସରେ ମୁଁ ଗାଇପାରୁଥିଲି।
3 ବର୍ଷ ଲାଗିଗଲା।
3 ବର୍ଷ ଲାଗିଗଲା। ତ ତାପରେ ପୁଣି ଆରମ୍ଭ ହେଲା। ମୁଁ ନିଜେ ନିଜେ ଘରେ ଗୋଟେ ଷ୍ଟୁଡ଼ିଓ ସେଟ୍ ରଖିଲି। ସେ ଲାଇଭ୍ ଫାଇଭ୍ କରେ, ଏମିତି ନିଜେ ନିଜେ ଗୀତ ଗୁଡ଼ା ଗାଇକି ଏଡ଼ିଟିଂ ବି ଶିଖିଲି। ରାତି ରାତି ଚେଇଁକି, ମାନେ ଘର କାମ ସାରିଲା ପରେ ଏଡ଼ିଟିଂ ଶିଖିଲି, ନିଜେ ଗାଇକି ତାକୁ ପୁଣି ଲିପସିନ୍ ବି କରେ, ଅଡ଼ିଓ ରେକର୍ଡ଼ିଂ କରିକି ତାକୁ ଲିପସିନ୍ କରିକି ତାକୁ ଏଡ଼ିଟିଂ କରିକି ମୋର ସୋସିଆଲ ମିଡ଼ିଆରେ ଛାଡ଼େ।
ଓହୋ, ଇଏ ଚମତ୍କାର କଥାଟେ, ମାନେ ଆପଣ ସେଥିରେ ଗୋଟେ ମଲ୍ଟି ସ୍କିଲ୍ ଆପଣଙ୍କ ସହିତ ଯୋଡ଼ିଲେ। କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଗୀତ ଆପଣ ଶିଖିଥିଲେ କଲେଜ ଜୀବନରେ, ଗୋଟେ ସୁନ୍ଦର ଭଏସ୍ ମଧ୍ୟ ଆପଣଙ୍କ ଥିଲା। ଆପଣ ଯେମିତି କହୁଥିଲେ, ଗୋଟେ ରିଆଜ ପରେ ମୁଁ 3 ବର୍ଷ ପରେ ପୁଣି ଥରେ ସେଇ ସ୍ୱରକୁ ଆଉ ଥରେ ରିଇନଭେଣ୍ଟ କଲି। ଦୁଃଖ ଲାଗେନି ସେତେବେଳେ ମଝି ସମୟଟା?
ନିଶ୍ଚୟ ନିଶ୍ଚୟ। ମୋତେ ଲାଗେ କି ମୁଁ ଯଦି ସେଇ ଟାଇମରେ ଆଉ ଟିକେ ଏଫୋର୍ଟ ଦେଇଥାନ୍ତି, କଣ୍ଟିନ୍ୟୁ କରିଥାନ୍ତି, ହୁଏତ ଆଜି କ'ଣ ଗୋଟେ ସିଚୁଏସନ୍ ଅଲଗା ଥାନ୍ତା। କିନ୍ତୁ ଯାହା ବି ହଉ, ମୁଁ ବହୁତ ଖୁସି, କାହିଁକିନା ମୁଁ ମୋର ବହୁତ ପରିଶ୍ରମ କରିକି ନିଜେ ଗାଇପାରୁଛି ଏବେ, ସେଇଟା ମୋତେ ଭାରି ଖୁସି ଲାଗେ।
କିନ୍ତୁ ଏମିତି ଲାଗେନି ଯେ ମୁଁ ଯଦି ଗୀତକୁ ସେତେବେଳେ ଫୋକସ୍ କରିଥାନ୍ତି, ମୋର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ପିଲାମାନଙ୍କ କଥା, ହୁଏତ ସେ ଦିଗଟାକୁ କିଛି ଅବହେଳା ହେଇଯାଇଥାନ୍ତା?
ଇମ୍ବାଲାନ୍ସ ହେଇଥାନ୍ତା।
ହେଇଥାନ୍ତା।
ତ ସେଆଡ଼ୁ ମୁଁ ନିଶ୍ଚିନ୍ତ ଯେ ନାଇଁ, ମୋ ପିଲାମାନେ କି ମୋର ହଜବେଣ୍ଡ କି ମୋ ଫ୍ୟାମିଲି ଏବେ ବହୁତ ଭଲରେ ଅଛନ୍ତି, ଏବେ ଆଉ କିଛି ଅସୁବିଧା ନାହିଁ। ତ ସେମାନେ ବି ବାଲାନ୍ସରେ ରହିଲେ, ମୁଁ ବି ମୋ ଗୀତଟାକୁ ଆଗେଇ ପାରିଲି।
ନିଜ ଭିତରର ଯୋଉ କଣ୍ଠଶିଳ୍ପୀଟାକୁ ପୁଣି କିଏ ଜାଗ୍ରତ କରେଇଲେ, ଆପଣ ନିଜେ ନା ଆପଣଙ୍କ ହଜବେଣ୍ଡ।
ନାଇଁ, ମୋ ହଜବେଣ୍ଡ। ସେ ସବୁବେଳେ ମୋତେ କୁହନ୍ତି ଯେ ତମେ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର। ମୁଁ ଟିକେ ଦାୟିତ୍ୱ ଥାଏ, କରିପାରେନି। ତାପରେ ପୁଣି ଆରମ୍ଭ ହେଲା ଜର୍ଣ୍ଣି। ସିଏ ହିଁ ସବୁବେଳେ ମୋତେ ଏନକରେଜ କରନ୍ତି।
ଓକେ ମ୍ୟାଡ଼ାମ, ଆପଣଙ୍କ ନିକଟରୁ ଦର୍ଶକମାନେ ଆଉ ଗୋଟେ ଗୀତ ଶୁଣିବେ, କାହିଁକି ନା ଯେତେବେଳେ ସଙ୍ଗୀତକୁ ଆପଣ ଯେତେବେଳେ ନିଶା କରିଛନ୍ତି ଆଉ ଯେମିତି କହୁଥିଲେ ଗୋଟେ ଗ୍ୟାପ୍ ପରେ ପୁଣି ଥରେ ଆପଣ ନିଜ ଭିତରେ ଆଉ ଥରେ ସେ ଗୀତଟିକୁ ଜାଗ୍ରତ କରେଇଲେ, ସେ କଣ୍ଠଶିଳ୍ପୀର ଜୀବନଟିକୁ ଜାଗ୍ରତ କରେଇଲେ। ଆଉ ଗୋଟେ ଗୀତ ଦର୍ଶକ ଆପଣଙ୍କ ନିକଟରୁ ଶୁଣିବେ।
ଗୋଟେ ଓଡ଼ିଆ ଗୀତ ଗାଇବି, ନିର୍ମଳା ମିଶ୍ରଙ୍କର।
ଆଜ୍ଞା।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଇଏ ବି ଗୋଟେ ଚିର ପରିଚିତ ଗୀତ, ଇଏ ଏଭରଗ୍ରୀନ୍ ଗୀତ ସବୁବେଳେ। ଏଭରଗ୍ରୀନ୍ ଗୀତକୁ ନେଇକି ଆପଣଙ୍କର ମତ କ'ଣ? ଇଏ ଗୀତ ସବୁବେଳେ ରହେ, ସବୁବେଳେ ଗୀତ ଆସିବ ଯିବ, ଲୋକ ଭୁଲିଯିବେ, କିନ୍ତୁ ଏ ଗୀତ ଲମ୍ବା ସମୟ ଧରି ଲୋକ ମନେ ରଖିଛନ୍ତି। ମୁଁ ଭାବୁଛି ଆହୁରି ଦୁଇ ତିନିଟି ପିଢ଼ି କି କେତେ ପିଢ଼ି ପର୍ଯ୍ୟନ୍ତ ମନେ ରଖିବେ ତା ଠିକ୍ ନାହିଁ।
ନିଶ୍ଚୟ, କାରଣ ଏସବୁ ଗୀତର ମାନେ କେବେ ବି ଆମେ ଯେତେ ଶୁଣିବା ଆମକୁ ଭଲ ଲାଗିବ। ଯେତେ ପୁରୁଣା ହଉ ପଛେ, କିନ୍ତୁ ଆମକୁ ଏବେ ଯେତେ ଥର ଗାଇଲେ ବି ଏଇଟା ମୋତେ ତ ବହୁତ ବଢ଼ିଆ ଲାଗେ ଏ ଗୀତଟା।
କାହିଁକି ଭଲ ଲାଗେ ବୋଲି ଆପଣ ଭାବନ୍ତି ଗୀତ?
ଆକ୍ଚୁଆଲି ସେତେବେଳର ଯେଉଁ ଲିରିକ୍ସ, ତାର ଗୋଟେ ବହୁତ ମାନେ ମୂଲ୍ୟବୋଧ ଥାଏ। ତାପରେ ଯେଉଁ କଣ୍ଠଶିଳ୍ପୀ ୟାକୁ ଗାଇଛନ୍ତି, ସେ ବହୁତ ଫିଲିଙ୍ଗସର ସହିତ ବହୁତ ସୁନ୍ଦର ଭାବରେ ଗୀତଟି ଗାଇଛନ୍ତି, କମ୍ପୋଜିସନ୍ ବି ବହୁତ ବଢ଼ିଆ। ତେଣୁ ଏଇ ଗୀତ ସବୁ ମୋତେ ବହୁତ ଭଲ ଲାଗେ। ଆମର ପୁରୁଣା ଯେତେ ଓଡ଼ିଆ ଗୀତ, ହୃଦୟରେ ହିଁ ଶୂନ୍ୟତାକୁ, ମୁଁ ଯେ ଜାଣେ ନା କାହା ବାଟ, ଆଉ ଆହୁରି ବହୁତ ଗୀତ ଏମିତି ଅଛି, ମୋତେ ବହୁତ ଭଲ ଲାଗେ।
ମାନେ ଆପଣ ଏକୁଟିଆ ବସିଲେ ଗୀତ ଗୁଡ଼ିକ ସବୁବେଳେ ଗୁଣୁଗୁଣାନ୍ତି?
ସବୁବେଳେ। ସବୁବେଳେ।
ମୁଁ ଯେ ଜାଣେ ନା କାହା ବାଟ ଟିକେ ଆପଣଙ୍କ ପାଖରୁ ଶୁଣିବୁ ଆମେ।
ଠିକ ଅଛି।
ହଁ।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ, ସାଥିରେ ସାଥିରେ।
ବଢ଼ିଆ। ଇଏ ଗୀତ ଗୁଡ଼ିକ ମ୍ୟାଡ଼ାମ ସବୁବେଳେ ଏମିତି ଅମଳିନ ହେଇକି ରହିଛି। ମ୍ୟାଡ଼ାମ, ଆପଣ କହୁଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଆପଣ ପୁଣି ଥରେ ଗୀତକୁ ଆସିଲେ, କିନ୍ତୁ ପିଲାବେଳେ ଆପଣଙ୍କ ପାଖରେ ଗୀତ ଅଛି, ଆପଣଙ୍କ ପରିବାରରେ କିଏ ଗୀତ ଗାଉଥିଲେ ନା କେମିତି ଆପଣଙ୍କ ଭିତରେ ସେ କଣ୍ଠଶିଳ୍ପୀଟିକୁ କିଏ ଆବିଷ୍କାର କରିଥିଲେ?
ଆକ୍ଚୁଆଲି ମୁଁ ମାନେ ଆମ ଫ୍ୟାମିଲି, ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ମୋ ଦାଦା ବହୁତ ବଢ଼ିଆ ଗୀତ ଗାଆନ୍ତି। ସିଏ ଜଣେ ରେଡ଼ିଓ ଆର୍ଟିଷ୍ଟ। ମୋ ବାପା ବି ଗାଆନ୍ତି, କିନ୍ତୁ ସିଏ ଏମିତି ଆଗକୁ ଯାଇପାରିନାହାନ୍ତି। ସିଏ ଭଲ ଗାଆନ୍ତି ଆଉ ସିଏ ହିଁ ମୋତେ ବହୁତ ମାନେ ଛୋଟବେଳେ ସିଏ କହିଲେ ତୁ ଗୀତ ଶିଖ। ତାଙ୍କରି ଇଏରେ ମୁଁ ଗୀତ ଶିଖିଲି।
ଆଚ୍ଛା, ଦାଦା ଗୀତ ଗାଉଥିଲେ ବୋଲି ଆପଣ ଗୋଟେ ସେଠି ଧାରା ତିଆରି ହେଲା।
ନିଶ୍ଚୟ, ମୋ ଦାଦା ବହୁତ ବଢ଼ିଆ ଓଡ଼ିଶୀ ଗାଆନ୍ତି, ବହୁତ ବଢ଼ିଆ ଓଡ଼ିଶୀ ଗାଆନ୍ତି ସିଏ।
ଓକେ, କିନ୍ତୁ ସଙ୍ଗୀତକୁ ନେଇକି ଆପଣ କ'ଣ ବୁଝନ୍ତି ପ୍ରକୃତରେ? ସଙ୍ଗୀତ ସମସ୍ତେ ଏମିତି ଗାଇପାରିବେ ନା ଇଏ ଗୋଟେ ଈଶ୍ୱରୀୟ ପ୍ରଦତ୍ତ କଳା, ଇଏ ଗୋଟେ ସାଧନା, ଆ ସହିତ ରହିବାକୁ ପଡ଼ିବ ନିମଗ୍ନ ହେଇକି? ଆପଣ ଯେତେବେଳେ ଛାଡ଼ିଦେଲେ କହିଲେ ଯେମିତି ଭଏସ।
ନିଶ୍ଚୟ, ଇଏ ଗୋଟେ ସାଧନା। ଆଉ ଗୋଟେ ଜିନିଷ, ହଁ, ଗଡ୍ ଗିଫ୍ଟେଡ୍, ଆମର ଈଶ୍ୱର ଦତ୍ତ ଜିନିଷ ଗୋଟେ ଅଛି, ସେଟା ତ ସତ, କିନ୍ତୁ ସାଧନା କରିବାକୁ ପଡ଼ିବ। କେବଳ କଣ୍ଠଟିଏ ଥିଲେ ଯେ ଆମେ ଗୀତ ଗାଇଦେବା ସେଟା ନୁହେଁ, ବହୁତ ସାଧନା କରିବାକୁ ପଡ଼େ। ମୁଁ ତ ନିଜେ ମୋର ନିଜର ଅନୁଭୂତି, ବହୁତ ସାଧନା କରେ। ମୁଁ ବେଳେବେଳେ କ'ଣ କି ଭୁଲି ବି ଯାଏ, ମାନେ ମୋର ଯେତିକି ଦାୟିତ୍ୱ ତୁଲେଇଲା ପରେ ଅଲଗା ସବୁ ଜିନିଷ ଭୁଲିଯାଏ। ମୁଁ ଯେତେବେଳେ ଗୀତ ଗାଏ ମୋର କିଛି ମନେ ରହେନି, ମୁଁ ଏତେ ତା ଭିତରେ ବୁଡ଼ିଯାଏ, ବହୁତ ବୁଡ଼ିଯାଏ ତା ଭିତରେ।
ନିମଗ୍ନ ହେଇକି ରହିଯାଆନ୍ତି। ଆମେ କହୁ ଜୀବନଟା ଗୋଟେ ସଙ୍ଗୀତ, ସଙ୍ଗୀତ ବି ଆପଣଙ୍କ ପାଇଁ ଜୀବନ, ଜୀବନ ସଙ୍ଗୀତ ଆଉ ସଙ୍ଗୀତ ଜୀବନ, ଏଇ ଭିତରେ ବହୁତ କିଛି କଥା ଅଛି ତା ଭିତରେ। ଜୀବନ ସଙ୍ଗୀତଟି କେତେବେଳେ ଜୀବନ ହେଇଯାଏ ଗୋଟେ ମଣିଷର ଭାବନ୍ତି ଆପଣ?
ସଙ୍ଗୀତଟି ସେତେବେଳେ ଜୀବନ ହୁଏ ଯେତେବେଳେ କି ଆମେ ଯେତେବେଳେ ଗୀତ ଗାଉ, ସାଧନାରେ ଥାଉ, ଆମେ ଆଉ କୌଣସି ଚିନ୍ତା ଆମ ମନକୁ ଆସେନି। ଆଉ ଯଦି ବି ଥାଏ, ସେଟା ଅଟୋମେଟିକ୍ ଆମେ ତାଠୁ ମାନେ ବହୁତ ଆରାମରେ ଖସି ଯାଇଥାଉ। ତ ସେଇ ଜିନିଷଟା ମୁଁ ବହୁତ ମୋର ନିଜର ଅନୁଭୂତି ସେଟା, ତ ବହୁତ ଜିନିଷରୁ ମୁକ୍ତି ମିଳିଯାଏ।
କୋଉ କଣ୍ଠଶିଳ୍ପୀ ଆପଣଙ୍କୁ ବେଶୀ ପ୍ରଭାବିତ କରନ୍ତି?
ମୋର ତ ଫେଭରେଟ୍ ଏମିତି ବହୁତ ଅଛନ୍ତି, କିନ୍ତୁ ମୁଁ
ଯଦି ଓଡ଼ିଆରେ କହିବା ବା ହିନ୍ଦୀରେ କହିବା ବା ଅନ୍ୟ କୋଉ ଭାଷା ଭାଷାରେ କହିବା?
ଓଡ଼ିଆରେ ତ ଯେମିତିକି ତୃପ୍ତି ଦାସ ଆମର, ନିର୍ମଳା ମିଶ୍ର, ତାପରେ ଏବେକାର ଯେଉଁମାନେ ସିଙ୍ଗର, ତପୁ ମିଶ୍ରଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ଚାଲିଗଲେଣି ସେ।
ହଁ, ସେ ତ ଚାଲିଗଲେଣି। ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ହିନ୍ଦୀରେ ତ ଲତା ମଙ୍ଗେଶକର, ସେ ସମସ୍ତଙ୍କର ଇଏ।
ଗୋଟେ ଲତା ମଙ୍ଗେଶକରଙ୍କ ଗୀତ ଆପଣଙ୍କ କଣ୍ଠରୁ ନିହାତି ଭାବରେ ଆମେ ଶୁଣିବୁ।
आपके नजरों ने समझा प्यार के काबिल मुझे, दिल के धड़कन ठहर जा, मिल गई मंजिल मुझे आपके नजरों ने समझा।
ବଢ଼ିଆ ଗୀତ ମ୍ୟାଡ଼ାମ, ଲତା ମଙ୍ଗେଶକରଜୀଙ୍କ ଗୀତ। ଆଉ ସେ ସମୟ ଆଉ ସେ ଗୀତର ଯେଉଁ ସ୍ୱାଦ, ଆପଣ ଯଦି କଲେଜ ଜୀବନକୁ ଫେରିଯିବେ, ଯେଉଁଠି ଆପଣ ସଙ୍ଗୀତ ଶିକ୍ଷା କରୁଥିଲେ, ଆପଣ ଯେମିତି କହିଲେ ମୁଁ ଷ୍ଟେଜରେ ଗୀତ ଗାଉଥିଲି, ସେ ଜୀବନଟି କେମିତି ଆପଣଙ୍କର ଥିଲା?
ବହୁତ ବଢ଼ିଆ ଥିଲା। ମୁଁ ଯେତେବେଳେ ଆମର ପ୍ରତିବର୍ଷ 5 ବର୍ଷ ମୁଁ ସମ୍ବଲପୁର ଜିଏମ୍ କଲେଜରେ ପଢ଼ୁଥିଲି। ତ 5 ବର୍ଷ ଯାକ ମୁଁ ଗାଇଛି ଷ୍ଟେଜରେ। ଆମର ଯେତେବେଳେ ଆନୁଆଲ ଫଙ୍କସନ୍ ହୁଏ କିମ୍ବା ଅନ୍ୟ କିଛି ବି ଫଙ୍କସନ୍ ହୁଏ, ତ ଷ୍ଟେଜ ଶୋରେ ମୁଁ ଗାଏ। ସେତେବେଳେ କ'ଣ କି 90s ଜମାନା ଥିଲା।
ଜମାନା ଥିଲା।
ତ ସେତେବେଳେ ଆମର ଅନୁରାଧା ପୌଡ଼ୱାଲ, ଅଲକା ୟାଗ୍ନିକ, ସାଧନା ସରଗମ, କବିତା କୃଷ୍ଣମୂର୍ତ୍ତି, ଏମାନଙ୍କର ଯୁଗ ଥିଲା ସେତେବେଳେ। ତ ସେମାନଙ୍କର ଗୀତକୁ ନେଇକି ଆମେ ଷ୍ଟେଜ ଶୋ ସବୁ କରୁ, ବହୁତ ବଢ଼ିଆ ଲାଗେ।
ଗୋଟେ ଯେଉଁମାନେ ଗୀତ ଗାଆନ୍ତି, କିଛି କଳା ସହିତ ସଂଶ୍ଳିଷ୍ଟ ଥାନ୍ତି, ସେମାନଙ୍କର ଗୋଟେ କଲେଜରେ ଗୋଟେ ଅଲଗା ଧାକ ଥାଏ। ଆପଣ କେମିତି ସେ ଷ୍ଟାରଡମଟିକୁ କଲେଜରେ ଫିଲ୍ କରିଛନ୍ତି?
ନିଶ୍ଚୟ, ମୋତେ ସମସ୍ତେ ଚିହ୍ନିଥିଲେ। ଏବେ ବି ଯେତେବେଳେ ମୁଁ, ଏବେ ତ ବହୁତ ଦିନ ପରେ ଆରମ୍ଭ କଲି, ମୁଁ ଲାଇଭ୍ କରେ କି ଯାହା କରେ, ମୋତେ ବେଳେବେଳେ ଥରେ ମୁଁ ଲାଇଭ୍ କରୁଛି, ମୋର ଗୋଟେ ସାଙ୍ଗଟେ କମେଣ୍ଟସରେ ଲେଖିଲେ, "ଆପଣ ରାନୁ ନା, ଯେଉଁ ଜିଏମ୍ କଲେଜରେ ପଢୁଥିଲେ?"
ଆପଣ ଡାକ ନା ରାନୁ?
ହଁ। ଆକ୍ଚୁଆଲି ମୋ ନାଁ ରାନୁ। "ଆପଣ ଜିଏମ୍ କଲେଜରେ ପଢୁଥିଲେ?" ମୁଁ କହିଲି, "କେମିତି ଜାଣିଲେ?" ନା, "ମୁଁ ବି ଆପଣଙ୍କ କ୍ଲାସମେଟ୍।" ଆକ୍ଚୁଆଲି ତାଙ୍କ ଅନର୍ସ ଅଲଗା, ମୋ ଅନର୍ସ ଅଲଗା, କିନ୍ତୁ ସେ ମନେ ରଖିଛନ୍ତି। ଏମିତି ବହୁତ ଜଣ ମୋତେ ଦେଖିଲା ମାନେ କହନ୍ତି ଯେ ଆମେ ଦେଖିଛୁ ଆପଣଙ୍କୁ, ଆପଣ ଗାଉଥିଲେ ସେତେବେଳେ। ତ ମୋତେ ବେଳେବେଳେ ଲାଗେ ଯେ ମୁଁ ଯଦି କଣ୍ଟିନ୍ୟୁ କରିଥାନ୍ତି, ହୁଏତ ଜିନିଷଟା କିଛି ଆଉ ହେଇଥାନ୍ତା। ପୁଣି ଭାବେ ଯେ ଯାହା ହଉ, ପୁଣି ତ ଫେରିକି ଆସିଲି।
ଆଚ୍ଛା, କିନ୍ତୁ ଅବଶୋଷ ମନ ଭିତରେ ଆସେ କି ବେଳେ ବେଳେ?
ପୁଣି ତ ଗାଇପାରୁଛି। ଟିକେ ଆସେ, ନିଶ୍ଚୟ ଆସେ ଯେ ମୁଁ ହୁଏତ ଆଉ କିଛି ଅଲଗା ହେଇପାରିଥାନ୍ତି। ସେ ଯାହା ବି ହଉ, ଏବେ ଯାହା ଅଛି ମୁଁ ବହୁତ ଖୁସି। ମୁଁ ମାନେ ଘରୁ ଲାଇଭ୍ କରେ ବସିକି, ମୋତେ ସେତେବେଳେ ବହୁତ, ମୁଁ ସବୁ ଭୁଲିଯାଏ। ସବୁ ଦାୟିତ୍ୱ ତୁଲେଇଲା ପରେ ମୁଁ ଆରାମସେ ବସିକି, ମାନେ ଯେତେବେଳେ ମୁଁ ଲାଇଭ୍ କରେ, ମୋତେ ବହୁତ ଖୁସି ଲାଗେ।
କିନ୍ତୁ ମ୍ୟାଡ଼ାମ, ଲାଗେନି ଯେ ବେଳେବେଳେ ଯୋଉ ଏଇ ଅବଶୋଷ ଯେତେବେଳେ ଆସେ ମନ ଭିତରକୁ, ତାକୁ ବୁଝିବା ପାଇଁ ଏମିତି କିଛି କଥା ଥାଏ ଯେ ମୁଁ ସେ ଜୀବନଟିକୁ ମିସ୍ କରୁଛି, କିନ୍ତୁ ଦିନେ ନା ଦିନେ ବାହା ହେବାକୁ ପଡ଼ିଥାନ୍ତା, ମା ହେବାକୁ ପଡ଼ିଥାନ୍ତା, କି ପରବର୍ତ୍ତୀ ସମୟରେ ଗୋଟେ ଶାଶୁର ଦାୟିତ୍ୱ ନିଭାଇବାକୁ ପଡ଼ିଥାନ୍ତା, ଯାର ଦାୟିତ୍ୱ ନିଭାଇବାକୁ ପଡ଼ିଥାନ୍ତା, ସବୁ ଲୋକ ସେଇ ଜାଗାକୁ ପୁଣି ଥରେ ଆସିବେ, କିନ୍ତୁ କେତେବେଳେ ନିର୍ଦ୍ଦିଷ୍ଟ ସମୟ ପାଇଁ ଗୋଟେ ଟାଳି ଦିଅନ୍ତି ସେ ଦାୟିତ୍ୱକୁ, ମୁଁ ଗୋଟେ ଜିନିଷରେ ମାତିବି ବା ସେ ଜିନିଷରେ ଯିବି?
ନାଇଁ, ସେଟା ମୁଁ କେବେ କରେନି। ମୁଁ ଭାବେ ଯଦି ମୁଁ ଏପଟେ ଦାୟିତ୍ୱ ମୋର ନ ତୁଲେଇବି ଭଲସେ, ତାହେଲେ ମୁଁ ଏଠି ଶାନ୍ତିରେ ଗାଇପାରିବିନି। ତେଣୁ ମୁଁ କ'ଣ କରେ, ମୋର ଗୋଟେ ପ୍ଲାନିଂ କରିଦିଏ ଯେ ନାଇଁ ନାଇଁ, ମୋର ଏଇ କାମ ସବୁ କରିବାର ଅଛି, ସେଗୁଡ଼ା ସବୁ ସରିଲା ପରେ ଯାଇକି ମୁଁ ବସେ। ଆଉ ମୁଁ ବସିଲା ମାନେ ଆଉ କିଛି ମୋର ମନେ ରହେନି। ଆଉ ମୋର ବହୁତ ବଡ଼ ଫ୍ୟାମିଲି, କିନ୍ତୁ ମୋର ଫ୍ୟାମିଲିରେ ସମସ୍ତେ ମୋର ସପୋର୍ଟ କର, ମାନେ ବହୁତ ସପୋର୍ଟିଭ।
ଏବେ କୋଉ ସମୟରେ ବେଶୀ ଆପଣ ରିଆଜ କରୁଛନ୍ତି? ସକାଳେ ବ୍ରାହ୍ମ ମୁହୂର୍ତ୍ତରେ କୁହାଯାଏ ରିଆଜ କରନ୍ତି, ସନ୍ଧ୍ୟାବେଳେ ବି କିଛି
ପ୍ଲାନିଂ ସକାଳୁ ମୁଁ କରେ। ତାପରେ ଅଲଗା ଗୀତ ଗୁଡ଼ାକ ଯୋଉ ମୋର ଯୋଉ ଗାଇବାର ଥାଏ, ସେଟା ମୁଁ ବସିକି ମୋର ରୋଷେଇ ସରିଲା ପରେ କରେ। ଆଉ ଘରେ ମୋର ବଡ଼ ଯା, ସେ ବହୁତ ସପୋର୍ଟିଭ। ମୋ ଯା ଯିଏ, ସେ ବହୁତ ସପୋର୍ଟିଭ, ବହୁତ ହେଲ୍ପ କରନ୍ତି ମତେ।
ଘରେ ଆଉ କିଏ ଗୀତ ଗାଆନ୍ତି ନା ଖାଲି ଝିଅ ଆଉ ଆପଣ ଗାଆନ୍ତି?
ନାଇଁ, ମୋ ଝିଅ ଗାଏ, ମୁଁ ଗାଏ, ମୋ ବଡ଼ ଯା ବି ଗାଆନ୍ତି ଟିକେ ଟିକେ ଏମିତି। ସେ କିନ୍ତୁ ଯେ ମୁଁ ବେଳେବେଳେ କହେ ତାଙ୍କୁ ଯେ ମୋ ସାଙ୍ଗରେ ଜଏନ୍ କର, ସେ କହନ୍ତି, ନାଇଁ, ତୁ ତୋର ଗା, ମୁଁ ସେମିତି ନିଜେ ମୋ ଖୁସି ପାଇଁ ଗାଉଛି। ତ ସେମାନେ ବହୁତ ହେଲ୍ପ କରନ୍ତି ମୋତେ।
ଆଚ୍ଛା, ସଙ୍ଗୀତ ଶିଖିବା କେତେ ଜରୁରୀ ବୋଲି ଆପଣ ଦେଖନ୍ତି? ଆପଣ ଶିଖିଥିଲେ, ପୁଣି ସଙ୍ଗୀତକୁ ଫେରିଲେ, ହୁଏତ ଯଦି ଆପଣ ଶିଖିନଥାନ୍ତେ, ଏମିତି ଗୋଟେ ହବି ହେଇକି ରହିଯାଇଥାନ୍ତା ବା ଛୋଟିଆ କିଛି ଗୋଟେ ହେଇକି ରହିଯାଇଥାନ୍ତା, କେତେବେଳେ ଗୁଣଗୁଣଉଥାନ୍ତେ। ଶିଖିବା କେତେ ଜରୁରୀ?
ନାଇଁ, ଶିଖିବାଟା ଏଇଥିପାଇଁ ଜରୁରୀ ଯେ ଆମର ଗାଇଲା ବେଳେ ଯେଉଁ ସ୍କିଲ୍ ସବୁ ଦରକାର, ଧରନ୍ତୁ ଭଏସ୍ର କାମ କି ଆମର କେମିତି ଫିଲିଙ୍ଗସରେ ଆମେ ଗାଇବା, କୋଉ ରେଞ୍ଜରେ ଗାଇବା, ଆମର ବହୁତ ଜିନିଷ ଅଛି ତା ଭିତରେ। ତ ଶିଖିବାଟା ଜରୁରୀ ମୁଁ କହିବି।
ଶିଖିବାଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛୁ କିଛି ଲୋକ ଆସୁଛନ୍ତି, ଶିଖୁଛନ୍ତି, କିଛି ଲୋକ ଶିଖୁନାହାନ୍ତି। ଏମିତି ନୁହେଁ କି ଶିଖୁନଥିବା ଲୋକ ଭଲ କରିପାରୁନାହାନ୍ତି, ଶିଖୁନଥିବା ଲୋକ ବି ଆଗକୁ ଯାଇପାରୁଛନ୍ତି। ତ ତାକୁ ନେଇକି କ'ଣ ଦେଖନ୍ତି ଆପଣ?
ନା, ନିଶ୍ଚୟ, ସେଟା ତ ଗୋଟେ ଈଶ୍ୱର ଦତ୍ତ ଜିନିଷ। ଜଣେ ଜଣେ ଶିଖିନଥାନ୍ତି କିନ୍ତୁ ବହୁତ ବଢ଼ିଆ ଗାଆନ୍ତି। କିନ୍ତୁ ଶିଖିଲେ କ'ଣ ହବ କି ଆମେ ବହୁତ କନଫିଡେଣ୍ଟ ହେଇପାରିବା ସବୁଥିରେ। ଯେଉଁମାନେ ବି ଧରନ୍ତୁ ଶିଖିନଥାନ୍ତି, ଗାଆନ୍ତି, ସେମାନେ ପଛରେ ପୁଣି କିଛି କିଛି ଶିଖନ୍ତି ଯେ ଆମର ଏଇଟା ଜରୁରୀ। ଗାଇଲା ବେଳେ ସବୁ ଗୀତରେ କିଛି ନା କିଛି ଆମର ମାନେ ଜରୁରୀ ଥାଏ କି ଆମେ ଶିଖିଲେ ସେଟାକୁ ପୁରା କରିପାରିବା।
ଓକେ ମ୍ୟାଡ଼ାମ, ଆପଣ 90sର କଥା କହୁଥିଲେ। 90sରେ ଗୀତ ପାଇଁ ଗୋଟେ ପାଗଳାମି ଥିଲା, କ୍ୟାସେଟ୍ର ଜମାନା ଥିଲା, ଫିଲ୍ମ ଆସିଲେ ଲୋକ ପାଗଳ ହୁଅନ୍ତି, ଶାହରୁଖ ଖାନ କୁହନ୍ତୁ, ବଡ଼ ବଡ଼ ଷ୍ଟାରଙ୍କ ସିନେମା ଆସେ, ତାଙ୍କ ଗୀତ ଆସେ। 90sର କୋଉ ଗୀତ ଆପଣଙ୍କୁ ବେଶୀ ପ୍ରଭାବିତ କରେ ଆଉ ସେ ଗୀତଟି ମଧ୍ୟ ଦର୍ଶକ ଆପଣଙ୍କ ନିକଟରେ ଟିକେ ଶୁଣିବେ?
90sରେ ତ ଏମିତି ବହୁତ ଗୀତ ଅଛି।
ଯେମିତି ଅଲକା ୟାଗ୍ନିକର କଥା କହୁଥିଲେ।
ଅଲକା ୟାଗ୍ନିକଙ୍କ ଗୀତ, ଅଲକା ୟାଗ୍ନିକ ଗୀତ ତ ମୋତେ ବହୁତ ଭଲ ଲାଗେ। କିନ୍ତୁ ସେତେବେଳେ ଯେଉଁ ଆସିକି ଫିଲ୍ମ ଫାଷ୍ଟ ଯେତେବେଳେ 90sରେ ବହୁତ ସୁପର ସୁପର ହିଟ୍ ହେଇଥିଲା, ଆପଣ ତ ଜାଣିଥିବେ।
ଆଜ୍ଞା ଆଜ୍ଞା
ତ ସେଥିରେ ଅନୁରାଧା ପୌଡ଼ୱାଲଙ୍କର ଯେଉଁ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗେ।
ଓକେ, ଅନୁରାଧା ପୌଡ଼ୱାଲଙ୍କର ଗୋଟେ ଗୀତ ଆମେ ଶୁଣିବୁ।
ଅନୁରାଧା ପୌଡ଼ୱାଲଙ୍କର ଗୋଟେ ଗୀତ ଗାଉଛି, ସାଜନ ଫିଲ୍ମର ଗୀତ। बहुत प्यार करते हैं तुमको सनम, बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम, बहुत प्यार करते हैं तुमको सनम।
ବଢ଼ିଆ ବଢ଼ିଆ ମ୍ୟାଡ଼ାମ, ଏଇ ଗୀତ ଗୁଡ଼ିକ ସବୁବେଳେ ମାନେ ଚିର ସବୁଜ ହେଇକି ରହିଛି ଆଉ ଏ ଗୀତ ଗୁଡ଼ିକ ସମସ୍ତେ ଶୁଣୁଛନ୍ତି, ସବୁ ସମୟରେ ଶୁଣୁଛନ୍ତି।
ଯେତେ ଶୁଣିଲେ ବି ମାନେ ଭଲ ଲାଗିବ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯଦି ଗୀତ ଇଣ୍ଡଷ୍ଟ୍ରିକୁ ଆପଣ ଦେଖିବେ, ବହୁତ ନୂଆ ପିଲା ଆସୁଛନ୍ତି, ଗାଉଛନ୍ତି। ଗୋଟେ ସମୟ ଥିଲା ଓଡ଼ିଆ ସିଙ୍ଗରଙ୍କର ଅଭାବ ଥିଲା ବୋଲି କୁହନ୍ତି, ବାହାରୁ ସିଙ୍ଗର ଆସନ୍ତି, ସେମାନେ ଗାଆନ୍ତି, ସେମାନଙ୍କର ଆସିବା ଗାଇବା ଧାରା ମଧ୍ୟ କମିଯାଇଛି। ତାକୁ ନେଇକି କ'ଣ କହିବେ, ବିଶେଷ କରି ଆମ ଇଣ୍ଡଷ୍ଟ୍ରି, ଯଦି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କଥାକୁ ଦେଖିବେ?
ନାଇଁ, ଏବେ ସେସବୁ ଜିନିଷ ଆଉ ନାହିଁ। ଆଗରୁ ହୁଏତ ବାହାରୁ ଆସୁଥିଲେ, କିନ୍ତୁ ଏବେ ଆମର ଏତେ ସୁନ୍ଦର ସୁନ୍ଦର ସିଙ୍ଗର ସବୁ ଆମର ଅଛନ୍ତି, ଦରକାର ବି ନାହିଁ। ବହୁତ ସୁନ୍ଦର, ମୋତେ ଭାରି ବଢ଼ିଆ ଲାଗେ ଅସୀମା ପଣ୍ଡାଙ୍କ ଗୀତ, ଦୀପ୍ତିରେଖା ପାଢ଼ୀଙ୍କ ଗୀତ, ଆମର ଅଙ୍କିତା, ଅନ୍ତରା, ସରି, ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କର ଗୀତ ମୋତେ ବହୁତ ଭଲ ଲାଗେ।
ଅନ୍ତରା। ଆସୁଛନ୍ତି ନୂଆ ନୂଆ ପିଲା, ଶିଖିକି ଆସୁଛନ୍ତି। ଗୁଡ଼ାଏ ମ୍ୟୁଜିକ୍ ଟ୍ୟାଲେଣ୍ଟ ଶୋ ହଣ୍ଟ ହେଉଛି, ସେଥିରୁ ମଧ୍ୟ ବହୁତ ଭଲ ଭଲ ପିଲା ବାହାରୁଛନ୍ତି। ଚ୍ୟାନେଲ୍ସ ଗୁଡ଼ିକ ଯେହେତୁ ଡେଭଲପ୍ କରିଯାଇଛି, ସେଥିରେ ମଧ୍ୟ ଶୋ ହେଉଛି। ଏଇଟା କେତେ ବଡ଼ ପ୍ଲାଟଫର୍ମ ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ଆଗ ଆମର ଯେତେବେଳେ ଆମେ, ମୋ କଥା ମୁଁ କହୁଛି, 90sରେ ସେତେବେଳେ ହୁଏତ ମୋ କ୍ଲାସ୍ରେ ଯେତେବେଳେ ମୁଁ କହିବି, ଧରନ୍ତୁ ଆମେ 40ଟା କି 50ଟା ଷ୍ଟୁଡେଣ୍ଟ, ତା ଭିତରେ ଜଣେ ମୁଁ ଥିଲି ସିଙ୍ଗର। କିନ୍ତୁ ଏବେ ଏମିତି ଟ୍ରେଣ୍ଡ ଆସିଗଲାଣି, ଧରନ୍ତୁ 40ଟା ଷ୍ଟୁଡେଣ୍ଟରୁ ନିହାତି 30 ଜଣ ସିଙ୍ଗର ଥିବେ।
ସିଙ୍ଗର ଥିବେ।
କାହିଁକି ନା ଯେଉଁ ସୋସିଆଲ ମିଡ଼ିଆରେ ଏତେ ସୁନ୍ଦର ସୁନ୍ଦର ଆମର ଯେଉଁ ଟିପ୍ସ ଗୁଡ଼ାକ ସବୁ ଆମେ ପାଇଯାଉଛୁ, ପିଲାମାନେ ପାଇଯାଉଛନ୍ତି, ତ ସେମାନେ ଟିକେ ତାଙ୍କର ଯଦି ସ୍କିଲ୍ ରହୁଛି, ସେଇଥିରୁ ଆବଜର୍ଭ କରିଦେଉଛନ୍ତି, ବହୁତ ଜିନିଷ ଶିଖି ଯାଉଛନ୍ତି ସେଥିରୁ। ତ ସେଇଟା ତାଙ୍କୁ ବହୁତ ମାନେ ଫାଇଦା ତାଙ୍କ ପାଇଁ। ତ ସେମାନେ ଦେଖେଇ ପାରୁଛନ୍ତି ନିଜର କଳା, ଏମିତି ସୋସିଆଲ ମିଡ଼ିଆରେ ବି ନିଜକୁ ସେମାନେ ଏକ୍ସପୋଜ କରିପାରୁଛନ୍ତି।
ଆଗରୁ କଳା ଥିଲା, ପ୍ଲାଟଫର୍ମ ବି ନଥିଲା କି ଆବିଷ୍କାର ତାଙ୍କୁ କରୁନଥିଲେ, ଏମିତି କଥା ବି ଘଟୁଥିଲା ପିଲାଙ୍କ ସହିତ।
ଏବେ କିନ୍ତୁ ସେଟା ଆଉ ନାହିଁ। ଏବେ କ'ଣ କି ମାନେ ଆମର ବହୁତ ମିଡ଼ିଆ ହେଇଗଲାଣି, ଆମ ନିଜ କଳାଟାକୁ ଆମେ ଦେଖେଇ ପାରିବା। ଆଗ କିନ୍ତୁ ସେମିତି ନଥିଲା।
ଓକେ, କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା ଯଦି ମୁଁ ପଚାରିବି ଆପଣଙ୍କୁ, ଜଣେ କଣ୍ଠଶିଳ୍ପୀ ହଉ ବା ଗୋଟେ ସାଧାରଣ ମଣିଷ ହଉ, ଯଦି ଗୋଟେ ଗୀତକୁ ବା ପୁରା ଗୀତକୁ ତା ଲାଇଫରୁ ବାଦ କରିଦିଆଯାଏ, ଗୀତ ବିନା ଜୀବନ ଆଉ ଗୀତ ସହିତ ଜଡ଼ିତ ଜୀବନ, ତାକୁ ଆପଣ କେମିତି ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ମୁଁ କହିବି ଜଲ ବିନ ମଛଲି।
ଆଚ୍ଛା, ଜଳ ବିନା ମାଛ।
ନିଶ୍ଚୟ।
ବଞ୍ଚି ପାରିବନି ସେ ଗୀତ ବିନା।
ନାଇଁ, ନାଇଁ, ମୋ କଥା ମୁଁ କହିବି, ଆଉ କାହା କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଏବେ ଯାହା ଫିଲ୍ ହେଉଛି, ଯଦି ଗୀତ ମୋ ପାଖରୁ ପଳେଇବ, ହୁଏତ ବଞ୍ଚିବା ମୁସ୍କିଲ ହେଇଯିବ।
ବଞ୍ଚିବା ମୁସ୍କିଲ ହେଇଯିବ।
ନିଶ୍ଚୟ। ତାକୁ ନେଇକି ମୁଁ ବଞ୍ଚିଛି ଏବେ, ଏଇଟା ସତ କଥା।
ସ୍ୱପ୍ନରେ ଗୀତ ଆସେ, ବାଦ୍ୟଯନ୍ତ୍ର ବାଜେ?
ନିଶ୍ଚୟ, ନିଶ୍ଚୟ।
କୋଉ କୋଉ ଗୀତ ସ୍ୱପ୍ନରେ ମଧ୍ୟ ଆସୁଥିବ?
ବହୁତ ସେମିତି ହୁଏ।
କିନ୍ତୁ ଆପଣ କହୁଥିଲେ ଯେ ମଝିରେ ଆପଣ ଗୀତ ଛାଡ଼ିଦେଲେ, ଗୀତକୁ ନେଇକି ସେମିତି ଗୋଟେ ବଡ଼ ସ୍ୱପ୍ନ ନଥିବ, କିନ୍ତୁ ଏଇଆ ଥିବ ଯେ ଯେପର୍ଯ୍ୟନ୍ତ ମୁଁ ଅଛି ଗୀତ ସହିତ ଥିବି। ତ ଗୀତକୁ ନେଇ କ'ଣ ଆପଣ ଦେଖନ୍ତି ଭବିଷ୍ୟତ କିଛି ଦେଖନ୍ତି ଆପଣ ସେମିତି ଗୋଟେ ବହୁତ ଆହୁରି ଆଗକୁ ଯିବେ ନା ଏମିତି ଗୀତ ଗାଉଥିବେ?
ନା, ମୁଁ ସେମିତି କେବେ ଭାବିନି। ମୁଁ ସେମିତି ଭାବିନି ଯେ ମୋତେ ଏମିତି ବହୁତ ଫେମସ୍ ହେବାର ଅଛି କି ମୁଁ ଏମିତି ବହୁତ ଆଗକୁ ପଳେଇବି କି ଏମିତି ସମସ୍ତେ, ସେଟା ନାହିଁ। ମୁଁ ଆକ୍ଚୁଆଲି ମୋର ସାଟିସ୍ଫ୍ୟାକ୍ସନ୍ ପାଇଁ ଗାଏ ଯେ ମୁଁ ଭାବେ ଦେଖିବା କେତେ ଦୂର ମୁଁ ଯାଉଛି, ମାନେ ମୁଁ ଗାଇ ପାରୁଛି କେତେ ଦୂର, ମାନେ ମୋ କଳାଟାକୁ ମୁଁ କେତେ ଦୂର ଆଗେଇ ପାରୁଛି, ବାସ୍ ସେଇଟା ହିଁ ମୋର ଆଶା। ତ ମୁଁ ସେଥିପାଇଁ ସବୁଦିନ କିଛି ନା କିଛି ଶିଖେ, ଆପ୍ଲାଏ କରେ ମୋ ଗୀତରେ।
ଆଉ କିଛି ନୁହେଁ।
ଗୋଟେ ଭଏସ୍ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେ ବୋଲି ଆପଣ ଭାବନ୍ତି? ମାନେ ତାକୁ ଯଦି ଆପଣ ମାଜୁ ନଥିବେ, ଆପଣ ଯେମିତି କହିଲେ 2 ବର୍ଷ ଲାଗିପାରେ ଆପଣଙ୍କୁ ରିଆଜ କରିକି ପୁଣି ଗୋଟେ ସ୍ତରକୁ ଫେରିବା ପାଇଁ, କିନ୍ତୁ ଯଦି ରିଆଜ ବିନା ଭଏସକୁ ଆପଣ ଦେଖିବେ, ଇଏ କେତେ ବର୍ଷ ଚାଲିବ?
ନା, ରିଆଜ ବିନା ନୁହେଁ, ନୁହେଁ ନା।
ହେଇପାରିବନି। ସେଇ ସୁର ଲାଗିବନି ସେଇ ଜାଗାରେ, ଆପଣ ସେଇ ମୁଖଡ଼ାକୁ ଗାଇପାରିବେ।
ଲାଗିବନି। ଡେଲି ରିଆଜ ନିହାତି ଜରୁରୀ। ତା ବିନା ଗୀତ ହେଇପାରିବନି।
ଓକେ, ଯଦି ଗୀତର କଥା ଆପଣ ଦେଖିବେ, ଗୀତକୁ ନେଇକି ଆଉ କ'ଣ କରାଯାଇ ପାରିବ ଅଧିକ ବୋଲି ଆପଣ ଦେଖନ୍ତି? ଗୀତକୁ ନେଇକି ଆଉ କ'ଣ ଅଧିକ ରିସର୍ଚ୍ଚ କରାଯାଇ ପାରିବ ବୋଲି ଆପଣ ଦେଖନ୍ତି? ଗବେଷଣା ବା ନୂଆ କିଛି ଫ୍ୟୁଜନ ତିଆରି କରାଯାଇ ପାରିବ, ଯୋଉ ପ୍ୟାଟର୍ନର ଗୀତ ବର୍ତ୍ତମାନ ସମୟରେ ଚାଲିଛି ଆମ ଇଣ୍ଡଷ୍ଟ୍ରିରେ, ଆଉ କ'ଣ ନୂଆ ହେଇପାରିବ ବୋଲି ଆପଣ ଭାବନ୍ତି?
ଆହୁରି ବହୁତ କିଛି ହେଇପାରିବ, ହଉଛି ବି, ହଉଛି କି ନାହିଁ ଆପଣ ବି ଶୁଣୁଥିବେ। ବହୁତ ମାନେ ଅଲଗା ଟାଇପ୍ର ମ୍ୟୁଜିକ୍ ଏବେ ଆସୁଛି, ଯୋଉଟାକି ଆମେ କଳ୍ପନା ବି କରୁନଥିଲେ। ତ ଏମିତି ଆଗକୁ ଆହୁରି ସେଇ ଟାଇପ୍ର ସବୁ ଜିନିଷ, ସେଇଭଳିଆ ମ୍ୟୁଜିକ୍ ଆସୁଛି ଆଗକୁ, ଲୋକ ଶୁଣିବେ। କିନ୍ତୁ ମୋ ଇଏରେ ତ ମୁଁ ମାନେ ବାସ୍ ସକାଳୁ ରିଆଜ, ଆଉ ତାପରେ ଚାଲିଲା ମୋର ଘର କାମ ସରିଲା ପରେ ମୁଁ ମୋର କେତେଟା ଗୀତ ସିଲେକ୍ଟ କରିଦିଏ, ବସିକି ଗାଏ, ବାସ୍ ସେଇଟା ମୋର ଖୁସି।
କିନ୍ତୁ ଟେକ୍ନୋଲୋଜି ଗୀତର ସ୍ୱାଦକୁ ବଢ଼େଇଛି ବୋଲି ଆପଣ ଦେଖିବେ କି? ଯେତେବେଳେ ପୂର୍ବ ଜମାନାର ଗୀତ ଥିଲା, କିଛି ନିର୍ଦ୍ଦିଷ୍ଟ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଥିଲା, ଅଟୋ ଟ୍ୟୁନ୍ର ସିଷ୍ଟମ ଆମ ପାଖରେ ନଥିଲା, ଗୋଟେ ନିରୁତା ସ୍ୱରକୁ ଆମେ ଶୁଣୁଥିଲେ। ଏବେ କିଛି ବି ଗୋଟେ ଜିନିଷରେ ଅଟୋ ଟ୍ୟୁନ୍ ପକେଇକି ମଧ୍ୟ ଆଉ କିଛି ବେଟର କରାଯାଇ ପାରୁଛି। ଟେକ୍ନୋଲୋଜି ଗୀତ ସହିତ ଗୀତର ମାନକୁ ବୃଦ୍ଧି କରିଛି ବୋଲି ଆପଣ ଦେଖନ୍ତି ନା କ'ଣ ଘଟିଛି ଗୀତ ସହିତ?
ଦେଖନ୍ତୁ, ମାନେ ଆଗରୁ ଯେତେବେଳେ ପୁରୁଣା ଯୁଗ କଥା କହିବି, ସେତେବେଳେ କ'ଣ କି ରେକର୍ଡ଼ିଂଟା ଆମର ଯେମିତି ମାନେ ପ୍ଲେନ୍ ୱାନ୍ ଟେକ୍ରେ ହେଉଥିଲା ସେଟା। ଏବେ କିନ୍ତୁ ସେମିତି ନାହିଁ। ଏବେ ଆମର ରେକର୍ଡ଼ିଂଟା ହେଉଛି, ଆପଣ ଟିକେ ଉଁ ବି ଯଦି କହିଥିବେ, ସେଟାକୁ କାଟିକି ଆଉଥରେ ଆପଣ କରିପାରିବେ। କିନ୍ତୁ ସେତେବେଳେ ମୋତେ ଲାଗେ ରିଏଲ୍ ଜିନିଷ ଥିଲା। ଆମର ରେକର୍ଡ଼ିଂଟା ପୁରା ୱାନ୍ ଟେକ୍ରେ ହେଉଥିଲା, ଆଉ ସେମିତି ଇଏ ନଥିଲା। ମାନେ ଏବେ କିନ୍ତୁ ସେଟା ସୁବିଧା ହେଇଗଲାଣି। ଧରନ୍ତୁ ଗୋଟେ ଜିନିଷଟାକୁ ସେମାନେ ବଢ଼ିଆ ପଲିସ୍ କରିକି ଛାଡ଼ି ପାରୁଛନ୍ତି, କିନ୍ତୁ ସେତେବେଳେ କ'ଣ କି ପରିଶ୍ରମ କରିବାକୁ ପଡୁଥିଲା।
ପରିଶ୍ରମ କରିବାକୁ ପଡୁଥିଲା, ବହୁତ ପରିଶ୍ରମ ହେଲେ କଣ୍ଠଶିଳ୍ପୀ ତିଆରି ହେଉଥିଲେ। ଆଜିକାଲି ଟିକେ ଭଏସ ଥିଲେ ବି ଗାଇ ହବ, ଷ୍ଟୁଡିଓର ସୁବିଧା ହେଇପାରିଛି,
ଅଟୋ ଟ୍ୟୁନରେ କିଛି ବି କରିହବ।
ଓକେ, କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ, ଯେଉଁମାନେ ଗୀତ ଶିଖୁଛନ୍ତି ସେମାନଙ୍କୁ, ବା ଆପଣଙ୍କ ଭଳି ଯେଉଁମାନେ ଗୀତ ଛାଡ଼ି ଦେଇଛନ୍ତି, ପୁଣି ଥରେ ନିଜକୁ ଆବିଷ୍କାର କରିଛନ୍ତି, ନିଜକୁ ରିଇନଭେଣ୍ଟ କରିଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଯେ ଗୀତ ଗାଇବା ପାଇଁ ହେଲେ ଡେଲି ତ ରିଆଜ ଦରକାର ନିହାତି। ତା ଛଡ଼ା ତା ସହିତ ଆମେ ଯେହେତୁ ଏଇ ବୟସରେ ଅଛେ, ତେଣୁ ଆମର ଯେଉଁ ପାରିବାରିକ ଦାୟିତ୍ୱକୁ ବି ଆମକୁ ତୁଲେଇବାକୁ ପଡ଼ିବ।
ସେଥିରୁ କେହି ମୁକୁଳି ପାରିବେ
ନା। ସେଟାକୁ ଆମେ ଯଦି ହେଳା କରିବା ନା, ଆମ ପାଇଁ ହିଁ ଅସୁବିଧା। ତେଣୁ ତାକୁ ପ୍ରାୟୋରିଟି, ତାପରେ ଏଇଟା ବି ଆମର ନିହାତି ଦରକାର। ତେଣୁ ସେ ଦାୟିତ୍ୱ ତୁଲେଇଲା ପରେ ଆମେ ଆମର ପ୍ୟାସନକୁ ଆଗେଇବା। ବାସ୍, କିନ୍ତୁ ପରିଶ୍ରମ ତ କରିବାକୁ ପଡ଼ିବ ସେଥିପାଇଁ।
ଶେଷରେ ଗୋଟେ ଗୀତ ଦର୍ଶକ ବନ୍ଧୁ ଆପଣଙ୍କ ନିକଟରୁ ଶୁଣିବେ, କାର୍ଯ୍ୟକ୍ରମ ସାରିବି।
ଆଚ୍ଛା, ଠିକ୍ ଅଛି। ଶେଷରେ ସେଇ ଲତାଜୀଙ୍କର ଗୋଟେ ଗୀତ ଗାଉଛି।
ଠିକ୍।
सुन रे पवन पवन पुरवैया, मैं हूँ अकेली अलबेली, तू सहेली मेरी बन जा साथिया, तू बन जा साथिया।
ବଢ଼ିଆ ମ୍ୟାଡ଼ାମ୍, ଆପଣଙ୍କ ଭିତରେ ଏମିତି ଲତାଜୀ ବଞ୍ଚିଥାନ୍ତୁ ଆଉ ଆପଣଙ୍କ ଭବିଷ୍ୟତ ଜୀବନ ମଙ୍ଗଳମୟ କାମନା କରୁଛି। ଆପଣ ଆସିଲେ ପ୍ରଣାମ ଓଡ଼ିଶାକୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ।
ଠିକ୍ ଅଛି ମ୍ୟାଡ଼ାମ୍, ଅନେକ ଅନେକ ଧନ୍ୟବାଦ। ଆମ ସହିତ ସୌଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍ ଥିଲେ, ତାଙ୍କ ଜୀବନ ଯାତ୍ରା ବିଷୟରେ କଥା ହେଉଥିଲେ, ସଙ୍ଗୀତର ଯାତ୍ରା ବିଷୟରେ କଥା ହେଉଥିଲେ। ଆଉ ଗୋଟେ ମଣିଷ ସଙ୍ଗୀତ ଶିଖିଥିବ, ତାକୁ ନିର୍ଦ୍ଦିଷ୍ଟ କିଛି ବର୍ଷ ପାଇଁ ଛାଡ଼ିଦେବା, ପୁଣି ଥରେ ସଙ୍ଗୀତକୁ ଫେରିବା ସମସ୍ତଙ୍କ ପାଇଁ ସହଜ ନୁହେଁ, କିନ୍ତୁ ସେ ଏହାକୁ ସହଜ କରିକି ଦେଖେଇଛନ୍ତି ଆଉ ଗୀତ ସହିତ ଆଗକୁ ବଢ଼ିଛନ୍ତି। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍। ଆମେ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।